କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନ ଅନ୍ତର୍ଗତ କଟୁପଡ଼ା ଗାଁ ଭିତରକୁ ଆଜି ସକାଳୁ ଏକ ହରିଣ ଖାଦ୍ୟ ଅନ୍ୱେଷଣରେ ପଶି ଆସି ଜଣେ ବ୍ୟକ୍ତିଙ୍କ ଘର ଭିତରେ ପଶିଯାଇଥିଲା। ହରିଣଟିକୁ କୁକୁର ଗୋଡ଼ାଇବାରୁ ହରିଣଟି ହାଲିଆ ହୋଇ ଗ୍ରାମର ବାସୁ ନାୟକଙ୍କ ଘର ଭିତରକୁ ପଶି ଯାଇଥିଲା। ଖବର ପାଇ ପୂର୍ବାହ୍ନ 9:30 ଘଟିକା ସମୟରେ ସାହାରପଡ଼ା ବନପାଳ ଭୂପତି ସେଠୀ ଓ ଅନ୍ୟ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଘର ଭିତରୁ ହରିଣଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ହରିଣଟିକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ିଥିବା ବନ ବିଭାଗ ସୂଚନା ଦେଇଛି। ପାଟଣାର ନୃସିଂହନାଥ ସିଂଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।